ଆହୁରି ପିଲାର ଦାନ୍ତ କାଟୁନି, କହୁଛି ଆଜ୍ଞା ତମେ ବ୍ଲଗରେ କହିଦିଅ ମୋ ଦାନ୍ତ କାଟୁଛି। ହଁ। ସୋ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମ ଗେଲ୍ଲି, ଆପଣଙ୍କ ଗେଲ୍ଲି ଭାଉଜ ରେଡ଼ି ହେଇକି ପଳେଇ ଆଇଲେଣି। କୁଆଡ଼େ ଯିବ? ଆଉ ସେ କହିବେ, ମୁଁ କହିଲେ ସେ ରାଗୁଛନ୍ତି ମତେ, ସବୁ କଥା କହୁଛ। ମେଡ଼ିକାଲ ଯିବ କ'ଣ ପାଇଁ?
ଦାନ୍ତ ପେନ୍ ହଉଛି ଆଉ।
ସୋ ଫ୍ରେଣ୍ଡସ୍, ମେଡ଼ିସିନ ଟିକେ ନେଇକି ରେଷ୍ଟ ନେଇଥିଲେ ଆଉ ଦାନ୍ତର ବିନ୍ଧା ଟଣାଟା ରହୁନି। ତ ବର୍ତ୍ତମାନ ଯିବୁ, ଡକ୍ଟର ସହିତ କନସଲ୍ଟ କରିବୁ, ଆସିବୁ। କାହିଁକିନା ଗେଲେ ଯଦି ଗାଲେଇକି ଶୋଇବେ, ରୋଷେଇବାସ କେମିତି ହବ?
ନେଇ ଯାଉଛେ।
ତ ଦେଖିବା, ମେଡ଼ିକାଲ ଯାଉଛୁ, ତାଙ୍କର କ'ଣ ହଉଛି କ'ଣ ସେଠି ମେଡ଼ିକାଲରେ ଯିବା, କଥା ହବା, ତାପରେ ଆଉ କ'ଣ କ'ଣ କରୁଛୁ ସବୁ ନା।
ଦେଖିବ।
ମେଡ଼ିକାଲ ବାହାନାରେ ଆଉ କିଛି ସପିଂ କରେଇଦେବେ ମତେ, ମୁଁ ଏଇଟା ଜାଣିଛି। ଠିକ ଠିକ ଠିକ। ହଉ ଆସ। ୱେଟ୍ କରିଥା, ୱେଟ୍ କର କିଛି ସମୟ, ଆସିଲେ କଥା ଯ ବସ୍ତା ଯା। ସେଠୁ ୱେଟ୍ କରିଥା, ଆସିଲେ ଦେଖିବା, ତାପରେ କ'ଣ କହିବା ଆଉ ନହେଲେ ପଳେଇବା, କାଲି ଆସିବା ହେଲା। ସେକାନ ୱେଟ୍ କରିଥା, ମୁଁ ଏକାନ ୱେଟ୍ କରିଥା। ଆଉ ତ ତମ ପାଳି ପଡ଼ିବ, ସେଇଠିକି ଯିବ ଶୋଇବ ଆଉ। ସୋ ଫ୍ରେଣ୍ଡସ୍, ମ୍ୟାଡ଼ାମର ଦାନ୍ତ ବାହାର କରିବାକୁ କହିଲେ ତ ପଳେଇ ଆସିଲେ। ଏବେ ମାର୍କେଟ ଆସି ତ ସେଥିପାଇଁ କିଛି ଖସିବା ମୋଠୁ, ଯେହେତୁ ହାଫ୍ ଆନିଭର୍ସରୀ ଯାଇଛି ତ ସେଥିପାଇଁ କହୁଛନ୍ତି କ'ଣ ହେଲେ ମୁଁ କିଣିକି ନେବି।
ସେ କହିଲେ ଦାନ୍ତର ଇଞ୍ଜେକ୍ସନ ଦେଇ କହିଲୁ, ଡରିକି ପଳାଇଛି।
ଆଉ କେତେବେଳେ ହେଲେ ତ ଇଞ୍ଜେକ୍ସନ୍ ଦେଇକି ବାହାର କରିବ ନା, ଯେତେବେଳେ ଆସିବ ଇଞ୍ଜେକ୍ସନ୍ ଦେଇକି ହିଁ କାଢ଼ିବ। ସ୍କାର୍ଫ କିଣିବେ ମ୍ୟାଡ଼ାମ୍, ଚାଲ। ଲୁଗା ଦୋକାନ ଆସ। କ'ଣ ଦଉନାହାନ୍ତି? ଦେଖୁଛ ବସିକି, ଅନ୍ୟମାନେ କିଣୁଛନ୍ତି, ତମେ ଦେଖୁଛ।
ଲୁଗା ଦେଖୁଛି।
ତମ ଲୁଗା ନାହିଁ, ଦେଖୁଛ ଅନ୍ୟମାନେ ଲୁଗା। ତମେ ଯୋଉ କାମ ପାଇଁ ଆସ, ସ୍କାର୍ଫ କିଣିବା ପାଇଁ ମାଗ।
କାଇଁ ଦଉନ
ଦେବେ ଆଉ। ହଉଛି ନା ନାଇଁ କୋଉଟା ପସନ୍ଦ? ଦେଖୁନ ତମେ ବାଛ। ଷ୍ଟଲ୍ କିଣା ସରିଗଲା ଏବେ।
ଏବେ ଚପଲ ଦୋକାନ ଯିବା।
ଦେଖିଲ ସାଙ୍ଗମାନେ, ବାହାନା କରି ଆସିଥିଲେ ଦାନ୍ତ ଦେଖେଇବେ କି, ଦାନ୍ତ ତ ଦେଖିବାର ନାହିଁ। ହଁ, ମନା କରିଦେଇକି ପଳେଇ ଆସିଲେ। ଏବେ ଷ୍ଟଲ୍ ଚପଲ ଖାଲି ମାର୍କେଟିଂ ହିଁ ଚାଲିଛି। ଯିବା। ହଉନି କୋଉଟା ହେଲେ ଚେକିଂ ଚାଲିଛି।
ବଢ଼ିଆ ଗୋଟା ଜିନିଷ।
ଆଜି ମୋ ପକେଟ୍ ଖାଲି କରିଦେବ ଯାହା ଜଣା ପଡ଼ିଲାଣି। ଆଉ ଦେଖ ଦେଖ, କୋଉଟା ପସନ୍ଦ ହଉଛି।
ଏଇ ଟାଇପ୍ର ପିନ୍ଧୁଛ, ସେଇ ଟାଇପ୍ର ଏଇଟା ହେବ।
ହ୍ୟାଲୋ।
ବଡ଼ ଦେଖ, ଚଏସ୍ କର, ଦେଖ ତ। ମୁଁ ଏବେ ଅର୍ଜେଣ୍ଟ ନାହିଁ ବୋଲି ତ ବୁଧବାର ପର୍ଯ୍ୟନ୍ତ। କାଲି ଭୋଜି ଖାଇ ପଳେଇ ତ।
A few moments later.
So friends, ବର୍ତ୍ତମାନ ତ ଆମେ ଘରେ ଆସିକି ପହଞ୍ଚିଗଲୁ। କିନ୍ତୁ ଦେଖନ୍ତୁ, ଏଇ ଲୋକ ମୁଁ ମେଡ଼ିକାଲରେ କିଛି କହିପାରିଲିନି। ମେଡ଼ିକାଲ ଯେତେବେଳେ ଡକ୍ଟରକୁ ଦେଖା ହେଲା, ସେ କହିଲେ ହଁ ହଉ, ଆଉ ତମ ଦାନ୍ତଟା କିଛି କରିହେବନି, ଆଉ ଦାନ୍ତଟାକୁ ବାହାର କରିବାକୁ ପଡ଼ିବ, ଉପାଡ଼ିବାକୁ ପଡ଼ିବ। ଆଉ ଏତିକି ଶୁଣିକି ତା ପୂର୍ବରୁ ଆଉ ଜଣେ ପେସେଣ୍ଟ ଥିଲେ, ତାଙ୍କର ଇଞ୍ଜେକ୍ସନ ଦିଆହେଲା ଉପାଡ଼ିବା ପାଇଁ। ଆଉ ସେ ଏତିକି ଦେଖିଦେଇକିରି କାଳେ ଗେଲିକି ବି ଇଞ୍ଜେକ୍ସନ ଦବାକୁ ପଡ଼ିବ ବୋଲି, ନା ନା, ମୁଁ ଆଜି ଉପାଡ଼ିନି, ମୋର ଟିକେ ଭଲ ଅଛି, ମୁଁ ଆଉ ଥରେ ପରେ ଆସିବି, କ'ଣ କରିବି। ଆଉ ଉପାଡ଼ିବା କହିକି ମୋତେ ମାର୍କେଟ ନେଇଗଲେ। ଆଉ ସେଠି ଦେଖନ୍ତୁ କ'ଣ କ'ଣ ସବୁ କିଣିଛନ୍ତି। କହିଲେ ଆଜି ଯେହେତୁ ଆନିଭର୍ସରୀ ଆମର, ହାଫ୍ ଆନିଭର୍ସରୀ, 6 ମନ୍ଥ କମ୍ପ୍ଲିଟ୍ ହେଲା, ଆଉ ଯେହେତୁ ଗେଲିଙ୍କ ତ ଦାନ୍ତ ଟିକେ ବିନ୍ଧା ଟଣା ଅଛି ବୋଲି କିଛି ତ ଆମେ ଖିଆପିଆ ସେଲିବ୍ରେସନ ହେଇପାରିଲାନି, ତ ସେଥିପାଇଁ ନର୍ମାଲି ସେଥିପାଇଁ କହିଲେ କିଛି ତ ମତେ ନବାକୁ ପଡ଼ିବ। ସେଥିପାଇଁ ତାଙ୍କର କ'ଣ ଦରକାର ଥିଲା, ବହୁତ ଦିନ ହେଲା, ଆଉ ସେସବୁ ନେଇକି ଆସନ୍ତି। କ'ଣ କ'ଣ ସବୁ ନେଇକି ଆସନ୍ତି ଗେଲି, ଟିକେ ଦେଖେଇଦେବେ।
ଦେଖିବା।
ତ ଦେଖିବା ଗେଲି କ'ଣ କ'ଣ ଆଣିଛନ୍ତି। ୱାଓ, ଜଲ୍ଦି ଜଲ୍ଦି ଦେଖେଇ ଦିଅ ଆମର, ତମେ ଜମା ଲେଟ୍ କରନି। ଇଏ ଗୋଟେ ଷ୍ଟଲ୍ ସ୍କାର୍ପ ନେଇକି ଆସିଛନ୍ତି।
ଇଏ ଗୋଟେ।
ଇଏ ଗୋଟେ।
କେମିତି ଲାଗୁଛି କହିବେ।
ତ ସାଙ୍ଗମାନେ, ଦୁଇଟା ପାଖାପାଖି ସେମ୍, କିନ୍ତୁ ଇଏ କ୍ରସ୍, ଇଏ ଯାର ସାର ଗୋଟେ ଡିଜାଇନ୍ ଅଲଗା। ଆଉ କେମିତି ଲାଗୁଛି ତା ନିହାତି ଜଣେଇବେ। ଆଉ ତା ସହିତ ଗେଲି ଯେଉଁ ନେଇକି ଆସିଛନ୍ତି, ଆଉ କ'ଣ?
ଚପଲ, ଡେଲି ଚପଲ।
ତ ସାଙ୍ଗମାନେ, କେମିତି ଲାଗୁଛି କହିବେ ତ?
କେମିତି ଲାଗୁଛି?
ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି କହିବେ ତ? ଏଠି ଗୋଟେ ଗୋଟେ ଫୁଲ ଅଛି, ହେଲା।
ମତେ ଭଲ ଲାଗିଲା।
ତମକୁ ଭଲ ଲାଗିଲା ନା? ଆଉ ଭଲ ଲାଗିଲା ବୋଲି ତ ଆଣିଲ। ତ ସାଙ୍ଗମାନେ, ଆମର ଆନିଭର୍ସରୀର କେକ୍ କଟିଂ ଆଉ ଯାହା ଯେମିତି ଖିଆପିଆ ସେଲିବ୍ରେସନ ତ ହେଲାନି, ଯାହା ଛୋଟିଆ ମୋଟିଆରେ ହେଇଗଲା। ଆଉ ଗେଲିଙ୍କ ଦେହ ଖରାପ ଥିଲା ବୋଲି ତ ହେଇପାରିଲାନି, କିନ୍ତୁ ଗେଲିଙ୍କୁ ମିଳିଗଲା ଆନିଭର୍ସରୀ। ଆଉ ଯେତେବେଳେ ଆମେ ଆନିଭର୍ସରୀ ସେଲିବ୍ରେସନ କରିବୁ ତ କରିବୁ, କେକ୍ କଟିଂ କରିବୁ, କିନ୍ତୁ ତା ଆଗରୁ ଗେଲିଙ୍କ ପ୍ରି ଆନିଭର୍ସରୀ, ହାଫ୍ ଆନିଭର୍ସରୀର ପ୍ରି ଆନିଭର୍ସରୀ ଗିଫ୍ଟ ମିଳିଗଲା ଗେଲିକି, ଏ ସ୍କାର୍ପ ଆଉ ଜୋତା ହେଲା। ଆଉ ସେଦିନ କିଛି ଗିଫ୍ଟ ନାହିଁ।
ନା, ଖାଲି କେକ୍ କଟା।
ହଁ। ଓକେ, ଖାଲି କେକ୍ କଟା, କ'ଣ ମଟନ ନା କ'ଣ? ଆଉ ସାଙ୍ଗମାନେ, ଆଉ ମାର୍କେଟ ଯାଇଛୁ ମାନେ ତ ମୁଁ ତ ସନ୍ଧ୍ୟାବେଳେ କିଛି ଖାଉନି, ତେଲ ଜିନିଷ ମୁଁ ଛାଡ଼ିଦେଲିଣି। ଆଉ ମାର୍କେଟ ଯାଉଛୁ ମାନେ ତ କଣ ହେଲେ ଟିକେ ହେଇଥିଲେ ଖାଇଥିଲେ ଭଲ ହୁଅନ୍ତା। ଘରୁ ମାର୍କେଟ
କିଏ କହିଲା? ତମେ କହିଲ।
ହଁ, କହିକି ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ନେଇକି ଆସନ୍ତି। ଏଇ ଦେଖନ୍ତୁ ସାଙ୍ଗମାନେ, କ'ଣ ଏଇ ଜାପାନୀ ଆଡ଼େ ମଞ୍ଚୁରିଆନ। ତାପରେ ସାଙ୍ଗମାନେ, ଆଉ ଗୋଟେ ବି ରିଜନ୍ ଅଛି ଯୋଉଥିପାଇଁ ଆଜି ଆମେ ଆନିଭର୍ସରୀ ସେଲିବ୍ରେସନ କଲୁନୁ, କାହିଁକି ନା ଆମେ ମଞ୍ଚୁରିଆନଟା ଏନ୍ଜୟ କରିସାରୁ, ତାପରେ ଆପଣମାନଙ୍କୁ କହୁଛୁ ନା କ'ଣ ଗେଲି? ଓକେ, ଗେଲିଙ୍କର ଗୋଟେ ଖାଇବା।
ଚୋର। ମୁଁ ତମର
Cheers.
ସାଙ୍ଗମାନେ, ମୋର ଖାଇଦେଲେ।
ଆହା, ପୁରା ଗରମ। ଗରମ ନା କହିଲେ ଶୁଣୁନ। ହେଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମଞ୍ଚୁରିଆନ ଖିଆପିଆ ସରିଲା। ଆଉ ଆଜି ଗେଲି ରୋଷେଇ କରିବେନି ନା କ'ଣ? ଗେଲି, କ'ଣ ପାଇଁ ରୋଷେଇ କରିବନି?
ହଁ, ଆଜି ଟିକେ ଅନ୍ନ ପ୍ରସାଦ ହବ ତ ହନୁମାନ ମନ୍ଦିର।
ତ ମାନେ ସାଙ୍ଗମାନେ, ଆଜି ଗାଁରେ ଟିକେ ଅନ୍ନପ୍ରସାଦ ସେବନ ଅଛି। ଯେହେତୁ ଗତ ବର୍ଷ ଆମ ଗାଁରେ ହେଇଥିଲା ଗୋଟେ ନୂଆ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆଉ ଏବେ ହନୁମାନ ଜୟନ୍ତୀ ଦିନ ବି ସେଠି ପ୍ରସାଦ ସେବନ ହେଇଥିଲା। ତ ଆଜି ତାର ପ୍ରଥମ ବାର୍ଷିକ ହିସାବରେ ଯୋଉଟା ଖୁଣ୍ଟି ସବୁ ଶୀତଳ ହୁଏ, ଯୋଉ ଯଜ୍ଞ।
ଆମର 8 ତାରିଖ, ତାର ବି 8 ତାରିଖ ହନୁମାନ ମାତ୍ର।
ମାନେ ଯୋଉ ଯଜ୍ଞ ହେଲେ ଗୋଟେ ଥାଏ, ଅସ୍ଥାୟୀ ମଣ୍ଡପ ଗୋଟେ ଯୋଉ ଥାଏ, ସେଇଟା ଆଜି ତାର ଖୁଣ୍ଟି ଶୀତଳ ହେଇକି ସେଠି ମନ୍ଦିରରେ ଗୋଟେ ପ୍ରସାଦ ସେବନ ଅଛି, ଯୋଉଥିପାଇଁ ଆମେ ଆଜି ଆଉ ଭଲସେ ସେଲିବ୍ରେସନ କରିପାରିଲୁନୁ, ନା ଘରେ ଖିଆ ପିଇବା ପାଇଁ କିଛି ସ୍ପେଶାଲ ଆଇଟମ କଲୁ ନା କ'ଣ। ସେଥିପାଇଁ ବାହାରକୁ ତ ଯାଇଥିଲୁ। ଏ ମ୍ୟାଡ଼ାମ ତ ପେସେଣ୍ଟ ହେଇକି ଯାହା ଆଜି ମତେ ନୁଟି ଦେଲେ। ଆଉ ସେଥିପାଇଁ ସାଙ୍ଗମାନେ, ବର୍ତ୍ତମାନ ଟିକେ ଫ୍ରେଶ ହେଇକି ବାହାରି ଯିବା ମନ୍ଦିରକୁ, ଅନ୍ନପ୍ରସାଦ ସେବନ କରି ଆଉ ଗେଲିଙ୍କ ପାଇଁ ନେଇକି ଆସିବା। ଏଇଆ ତ?
ଆସିଲେ ମୁଁ ଖାଇବି।
ଓକେ। ହଁ, ଖାଲି ଖାଅ ଖାଅ, ମୋଟି ହେଇଯାଅ।
A few minutes later.
Show friends, ବର୍ତ୍ତମାନ ମୁଁ ଆସିକି ମୋ ଗାଁ ହନୁମାନ ମନ୍ଦିର ନିକଟରେ ପହଞ୍ଚି ସାରିଛି। ତ ଚାଲନ୍ତୁ ଯିବା ଭିତରୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଭିତରେ ପୁରା ସଂକୀର୍ତ୍ତନ ଚାଲିଛି ଆଉ ଠାକୁର ଦର୍ଶନ କରିବା। ଯେଉଁଥିପାଇଁ ଆଜି ମନ୍ଦିରରେ ପ୍ରସାଦ ସେବନ ଚାଲିଛି, ସେଥିପାଇଁ ତ ଆଜି ଡେଲି ଘରେ ରୋଷେଇ ଜମା କରିନାହାନ୍ତି। ତ ମୁଁ ଆସି ମନ୍ଦିରକୁ ଠାକୁର ଦର୍ଶନ କରିବା। ଏଠୁ ଗେଲିଙ୍କ ପାଇଁ ପ୍ରସାଦ ନେଇକି ଯିବା। କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ? ଲାଇଟ୍ ଫାଇଟ୍ ଲଗ। ଆସ ଆସ ଆସ। ଆସ। ତ ଫ୍ରେଣ୍ଡସ୍, ଓହୋ, ବସିକି ଗଲା, ଟିଭି ଫିଭି ଦେଖୁଛି ଆରାମସେ।
ଆଣିଦେଲ?
ତ ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଠାକୁର ଦର୍ଶନ ସାରିକି ମୁଁ ଭୋଗ ଖାଇକି ଆଉ ମ୍ୟାଡ଼ାମ ପାଇଁ ଭୋଗ ଧରି ପଳେଇ ଆସିଲି। ବର୍ତ୍ତମାନ ତାଙ୍କର ଭୋଗ ଖାଇବେ, ଖା।
କାଇଁ, କଣ କଣ ଆଣିଛ?
ସାଇଡ୍ରେ ଗୋଟେ ଅଛି କ୍ଷୀରି ଆଉ ଭାତ ଡାଲମା ଭୋଗ ଅଛି, ଆରାମସେ ବାହାର କରି ଖାଅ। ଦିଟା ଖଲିରେ ଅଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟେ ଦମଦାର ଆଉ ଗୋଟେ ନ୍ୟୁ ଫ୍ରେଶ ବ୍ଲଗରେ। ଗେଲି ତାଙ୍କର ପ୍ରସାଦକୁ ଏନ୍ଜୟ କରନ୍ତୁ, ଆପଣମାନେ ବ୍ଲଗକୁ ଏନ୍ଜୟ କରନ୍ତୁ। ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ କ'ଣ?
ନେକ୍ସଟ ବ୍ଲଗ।
ଟିକେ ଆମର tata, bye bye, good night କହିଦିଅ।
ରୁମ୍ ଟିକେ କାର ଦଉଛି, ସାଙ୍ଗମାନଙ୍କୁ ଟିକେ ଦେଖେଇଦେ ମୋ ପ୍ୟାଣ୍ଟ ଯଦି।
ଗୋଟେ ସିନା ପ୍ଲେଟଟା ଆଣିଥାନ୍ତେ, ସବୁ ପଡ଼ିବ। ଏଇଥିରେ ଟିକେ ଅଳ୍ପ କ୍ଷୀରି ଅଛି।